ରୋଗୀ ମୃତ୍ୟୁକୁ ନେଇ କ୍ୟାପିଟାଲ୍ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତକଙ୍କ ପରିବାର ଲୋକେ ଦୀର୍ଘ ସମୟ ଧରି ହସ୍ପିଟାଲ ସମ୍ମୁଖରେ ବସି ରହିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହ ଭୁଲ ଥିଲେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ୟାପିଟାଲ୍ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଡାକ୍ତରଙ୍କ ଅସାବଧାନତା, ଚାଲିଗଲା ଜଣେ ରୋଗୀର ଜୀବନ। କ୍ୟାପିଟାଲ୍ ହସ୍ପିଟାଲରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଭୁଲ ଇଞ୍ଜେକ୍ସନ ପାଇଁ ଜଣେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଧଉଳି ଜଗନ୍ନାଥପୁର ପାଟଣାର ଦୁଃଶାସନ ସାହୁଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ କ୍ୟାପିଟାଲ୍ ହସ୍ପିଟାଲ ଆସିଥିଲେ। ପ୍ରଥମେ ଛାତି ଏକ୍ସରେ କରାଯିବା ସହ କିଛି ମେଡିସିନ ଖାଇବାକୁ ଦେଇଥିଲେ ଡାକ୍ତର। ହେଲେ ଯନ୍ତ୍ରଣା ଅସହ୍ୟ ହେବାରୁ ଦୁଃଶାସନକୁ ଇଞ୍ଜେକ୍ସନ ଦେଇଥିଲେ ଡାକ୍ତର। ହେଲେ ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ିଯାଇଥିଲା। ଗ୍ୟାସ୍ ପାଇଁ ଏଭଳି ହେଉଥିବା କହି ରୋଗୀଙ୍କୁ ଘରକୁ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଘରକୁ ଫେରିବା ବାଟରେ ହିଁ ଦୁଃଶାସନଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ପରିବାର ଲୋକେ ଦୀର୍ଘ ସମୟ ଧରି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଡାକ୍ତର ଓପିଡ଼ିରେ ଯେଉଁ ଡକ୍ଟର ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କୁ ଯେଉଁ ରେଫର, ମ୍ୟାଡ଼ାମ୍ ଯେଉଁ ରେଫର କଲେ ଯେଉଁ ଓପିଡ଼ି ଡକ୍ଟରଙ୍କୁ, ସିଏ ଡକ୍ଟର କହିଲେ କି ମୋତେ ଲାଗୁଛି ଏଇଟା କ'ଣ ହେଇଛି ନା ଚେଷ୍ଟ ପେନ୍ରୁ ମୋତେ ଲାଗୁଛି କି ତାଙ୍କର ବୋଧେ ଟିବି ହେଇଛି, ଆପଣ ଗୋଟେ କାମ କରନ୍ତୁ, ଏଇ ଦୁଇଟା ଇଞ୍ଜେକ୍ସନ୍ ନେଇଯାଆନ୍ତୁ। ସିଏ ମେଡ଼ିସିନ ଦେଲେ ଗୋଟେ କ୍ୟାପସୁଲ୍, ଏ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଡକ୍ଟର କହୁଛନ୍ତି ଭଲ ହେଇଯିବ, ତ ଅବଭିୟସଲି ଆମକୁ ଯେତେବେଳେ ମନା କଲେ ନାଇଁ ଆଡ଼ମିସନ୍ ଦରକାର ନାହିଁ ଯାହା ହରି, ତ ମୁଁ ପଳେଇ ଆସିଲି। ପଳେଇ ଆସିକି ଅଧା ବାଟରେ ଆମେ ପାଇଛୁ ଆମ ଦାଦାଙ୍କ ତାଙ୍କ କ'ଣ ବେହୋସ ଟାଇପ୍ର ହେଇଗଲେ।
ଆଜ୍ଞା, 3 ଘଣ୍ଟା ତା ପରିବାର ଲୋକକୁ ସାନ୍ତ୍ୱନା କ'ଣ ଆପଣ ସାନ୍ତ୍ୱନା ଦେଉଛନ୍ତି? କ'ଣ ତା ପରିବାର ଲୋକ ବୁଝିବ ଆମ ରୋଗୀଟା, ଆମ ପେସେଣ୍ଟ ଏଇଥି ଯୋଗୁଁ ମରିଗଲା? ଦୁର୍ଭାଗ୍ୟ, ଯେଉଁମାନେ ଆସୁଛନ୍ତି ମୋତେ ଲାଗେ ସେମାନେ ଭଗବାନଙ୍କ ଭରସାରେ କେବଳ ଏଠିକି ଆସିବେ।
ତେବେ ଘଟଣାର ତଦନ୍ତ କରାଯିବ, ଡାକ୍ତର ଭୁଲ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ୟାପିଟାଲ୍ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯଦି ଆମେ ଦୋଷୀ ତାଙ୍କୁ ଦେଖିବୁ, ତାହେଲେ ଆମେ ତାଙ୍କ ପାଇଁ ସୁପାରିଶ କରିବୁ ଉପର ଅଫିସରଙ୍କୁ, ତାଙ୍କ ଯାହା ବଦଳି ପାଇଁ ହେଉ କି ଯାହା ଅନ୍ୟାନ୍ୟ ନିୟମ ଅନୁଯାୟୀ ଯାହା ହେବ। ତା ଛଡ଼ା ପୋଲିସ ତାଙ୍କ ଲୋକମାନଙ୍କୁ ମଧ୍ୟ ଆମେ ସବୁ ବି ଡାଟା ଦେଇଛୁ, କେଉଁ ଡକ୍ଟର ଡ୍ୟୁଟିରେ ଥିଲେ, କିଏ ଥିଲେ, ସେଗୁଡ଼ା ସବୁ ଆମେ କହିଦେଇଛୁ। ଆଉ ପୋଲିସକୁ ବି ମଧ୍ୟ ଆମେ ଏଇ ଦିଗରେ ତଦନ୍ତ କରନ୍ତୁ, ପୋଲିସ ପୋଷ୍ଟମର୍ଟମ କରନ୍ତୁ, ତାର ଅସଲ ଜିନିଷ ମୃତ୍ୟୁର କାରଣ ଜଣାପଡ଼ିବ।
କ୍ୟାପିଟାଲ୍ ହସ୍ପିଟାଲକୁ ମେଡିକାଲ କଲେଜରେ ପରିଣତ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭିତ୍ତିଭୂମିର ବିକାଶ ସହ ଅତ୍ୟାଧୁନିକ ଚିକିତ୍ସା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। ହେଲେ ଡାକ୍ତରଙ୍କ ଅସାବଧାନତା ଯୋଗୁଁ ବାରମ୍ବାର ରୋଗୀ ମୃତ୍ୟୁ କ୍ୟାପିଟାଲ୍ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।